ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଜି ରାଶିଚକ୍ରର ନବମ ରାଶି ଧନୁ ରାଶି ସମ୍ପର୍କରେ ଜିଜ୍ଞାସାଟିଏ ଜାଗ୍ରତ ଏବଂ ଜିଜ୍ଞାସାଟି ସେଇ ଶୁଭ ରଙ୍ଗକୁ ନେଇକି। ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ରାଶିଚକ୍ରର ନବମ ରାଶି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ପ୍ରବଳ ଅପେକ୍ଷାରେ ଥିଲେ, ତେଣୁ ଜାଣିବାକୁ ଚାହିଁବି ଏଇ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ ରଙ୍ଗଟି ଅତ୍ୟନ୍ତ ଶୁଭ ଏବଂ କେଉଁ ଅଙ୍କଟି ତାଙ୍କ ପାଇଁ ଶୁଭ ଫଳ ଯୋଗାଇବ।
ଦେଖିବା ଆମେ ଧନୁରାଶି ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଲୋଚନା କରିବା ଏବଂ ଧନୁରାଶିର ତିନୋଟି ନକ୍ଷତ୍ର ଏବଂ ଧନୁରାଶିର ବ୍ୟକ୍ତି ବିଶେଷମାନେ ଆମେ ଆଲୋଚନା କରିବା। ଧନୁରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ବୃହସ୍ପତିଙ୍କୁ ନେଇକି ଯଦି ରଙ୍ଗ ବ୍ୟବହାର କରନ୍ତି ବିଶେଷ ଭାବରେ, ହଁ, ଧନୁରାଶି ବ୍ୟକ୍ତି ବିଶେଷ ମାନେ ଯାନ ବା ଗାଡ଼ି ଏସବୁ କ୍ରୟ କରନ୍ତି, ସେ ଗାଡ଼ିଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ତ କ'ଣ ରଙ୍ଗ ନା ଧଳା ରଙ୍ଗ, ହ୍ୱାଇଟ୍ ରଙ୍ଗ ବା ଧଳାଟା ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଫାଷ୍ଟ ଚଏସ୍ରେ ନିଅନ୍ତୁ, ପସନ୍ଦରେ ନିଅନ୍ତୁ। ତ ଦେଖିବେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଧଳା ପସନ୍ଦ ହେଉନାହିଁ, ତା ସହିତ ଆଉ ବି କିଛି କଲର୍ ମୁଁ କହି ରଖୁଛି, orange colour, yellow colour, golden colour ଆମେ କହୁଛେ, ଗୋଲ୍ଡେନ୍ କଲର୍ ମଧ୍ୟ ବି, ହଳଦିଆ ରଙ୍ଗ ମଧ୍ୟ ବି ଆପଣ ନେଇପାରିବେ। ତ ସବୁଠୁ ବହୁତ ବଢ଼ିଆ ରଙ୍ଗ ଏ ତିନୋଟି ରଙ୍ଗ ଧନୁରାଶିକି ସୁଟ୍ କରୁଛି। ତ ଏଇ ରଙ୍ଗର ଯଦି ଆପଣ ଯାନବାହନ ଗାଡ଼ି କ୍ରୟ କରନ୍ତି, ତ ନିଶ୍ଚିତ ଭାବରେ ସେ ଗାଡ଼ିଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ପ୍ରାୟ ବ୍ୟକ୍ତି ବିଶେଷମାନେ ଦ୍ୱନ୍ଦ୍ୱ ଆଉ ଟିକେ ଥିବ, ମୁଁ ଗୋଟେ କଲର୍ ମଧ୍ୟ ବି କହି ରଖୁଛି, ବିଶେଷ କରି ସେଇଟା ଆପଣଙ୍କୁ ପୁରା ଶୁଭ ନହେଲେ ମଧ୍ୟ ବି ଆପଣଙ୍କ ପାଇଁ କିଛି ଆଂଶିକ ଶୁଭ ରହିବ। ସିଲଭର କଲର୍ ଯେଉଁଟା ଆମେ କହୁଛେ, ସିଲଭର କଲର୍ ମଧ୍ୟ ବି ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବ୍ୟବହାର କରିପାରିବେ। କେଉଁ ରଙ୍ଗ କିଣିବେ ନାହିଁ ବା ଯାନବାହନ କ୍ରୟ କରିବେ ନାହିଁ, କଳା ରଙ୍ଗ ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ, ମୁଣ୍ଡରେ ରଖିଥିବେ। କଳା ରଙ୍ଗ ଏବଂ ନାଲି ରଙ୍ଗ, ଏ ଯୋଡ଼ିଏ ରଙ୍ଗ କେବେ ବି କୌଣସି ପରିସ୍ଥିତିରେ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଯାନବାହନ କ୍ରୟ କରିବେ ନାହିଁ ବା ଚଲେଇବେ ନାହିଁ। ଏବଂ କଳା ନାଲି ମିଶିଥିବା ରଙ୍ଗ ବିଷୟରେ ମଧ୍ୟ ବି ବିଶେଷ ଭାବରେ ଗୁରୁତ୍ୱ ଦେବେ। ଶୁଭ ଅଙ୍କ ଆସିବା, ଯେଉଁ ଆମେ କହୁଛେ ଗାଡ଼ି କ୍ରୟ କରି ନମ୍ବର ପ୍ଲେଟ୍ ତ ନିହାତି ଲଗେଇବେ, ନମ୍ବର ପ୍ଲେଟ୍ରେ କେଉଁ ଅଙ୍କଟି ବିଶେଷ ଭାବରେ ଆପଣ ବହୁତ ଶୁଭ ରହିବ ରଖିଲେ, 5, 5କୁ ଗୁରୁତ୍ୱ ଦେବେ। ତତ୍ସହିତ ଆଉ କେଉଁ ଅଙ୍କ ଦେଖିବା, 3 କିମ୍ବା 8, ଏସବୁ ଅଙ୍କ ଯଦି ଆପଣ ରଖନ୍ତି ବିଶେଷ ଭାବରେ, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁକି ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯାନବାହନ କ୍ରୟ କରିବାରେ ବହୁତ ସୁଖ ମଧ୍ୟ ବି ଦେବ ଏବଂ ଭବିଷ୍ୟତରେ ଏଇ ଯାନବାହନ ଦୁର୍ଘଟଣା ବା ଖର୍ଚ୍ଚ ଦେବାରୁ ଆପଣ ବର୍ତ୍ତିଯିବେ। ବେଶୀ ଶୁଭ ରଙ୍ଗର ପୋଷାକ ବା କେଉଁ ରଙ୍ଗର ପୋଷାକ ପିନ୍ଧିଲେ ବିଶେଷ ଶୁଭଦାୟକ ରହିବ। ଧଳା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶୁଭ ଅଟେ। ସେମିତି ମୁଁ ୟେଲୋ, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିପାରିବି। ଯେତେ ହଳଦିଆ ଏବଂ ଧଳା ପିନ୍ଧିବେ ସେତେ ଆପଣ ମାଇଣ୍ଡ ଆପଣ ପିସ୍ ରହିବ, ଶାନ୍ତି ରହିବ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୁଁ କହେ ଆଟଲିଷ୍ଟ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଧଳା ଏବଂ ହଳଦିଆକୁ ବହୁତ ଗୁରୁତ୍ୱ ଦିଅନ୍ତୁ କଲର୍ର ବସ୍ତ୍ର ପିନ୍ଧିବା ପାଇଁ ବା କିଣିବା ପାଇଁକି ଶୁଭ ଆପଣଙ୍କ ପାଇଁ ରହିବ। କେଉଁ ରଙ୍ଗକୁ ଆଉ ସବୁ ରଙ୍ଗ ଆପଣ ତା ଦେହରେ ପିନ୍ଧିଲେ ବି କିଛି ଅସୁବିଧା ନାହିଁ ପୋଷାକ, କିନ୍ତୁ ଏଇ ଗୋଟିଏ ରଙ୍ଗକୁ ଆଭଏଡ଼ କରିବେ ପିନ୍ଧିବା ପାଇଁ, କଳା ରଙ୍ଗଟି। ଧନୁରାଶିର ବ୍ୟକ୍ତି ବିଶେଷମାନେ କଳାକୁ କେବେ ପିନ୍ଧନ୍ତୁ ନାହିଁ, ଯେଉଁଥିରେ କଳା ଅଧିକ ଥିବ କଳା ରଙ୍ଗ ତାକୁ ଆଭଏଡ଼ କରନ୍ତୁ। ଦେଖିବେ ଜୀବନରେ ବହୁତ ଉନ୍ନତି କରିବେ। ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ କଲର୍ ଥେରାପି ଆମେ ଯେଉଁ କହୁଛେ ତା'ର ବହୁତ ଗୁରୁତ୍ୱ ରହିଛି ମଧ୍ୟ ବି। ରଙ୍ଗର ବ୍ୟବହାର କରିବା ଦ୍ୱାରା ମାନସିକ ଓ ଶାରୀରିକ କ୍ଷେତ୍ରରେ ବହୁତ ପ୍ରଭାବ ମଧ୍ୟ ବି ପଡ଼ିଥାଏ।
ରାଶିଚକ୍ରର ନବମ ରାଶି ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କଟି ପରିପ୍ରକାଶ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ନିଜ ଜିଜ୍ଞାସାଟିର ସମାଧାନ ପାଇସାରିଥିବେ। ରହିଲୁ, ନମସ୍କାର।
ନମସ୍କାର।